କଟକ ଦରଘା ବଜାରରୁ ଆମର ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରଭାତ, ଆପଣ ଦେଖୁଥିଲେ ଠିକ୍ 2 ଦିନ ପୂର୍ବରୁ କଟକ ସହର କେମିତି ଉତ୍ସବ ମୁଖର ଥିଲା ପାର୍ବଣକୁ ନେଇକି। ଆଜି ସେଇ ସହରରେ ନୀରବତା ରାଜ କରୁଛି। ଆପଣ ଲଗାତାର ଭାବରେ ରିପୋର୍ଟିଂ ମଧ୍ୟ କରୁଛନ୍ତି, ପ୍ରତି ବୁଲେଟିନରେ ସ୍ଥିତି ସମ୍ପର୍କରେ ଅପଡେଟ୍ ଦେଉଛନ୍ତି। ତେବେ ବର୍ତ୍ତମାନ ସମୟରେ କେଉଁ କେଉଁ ଅଞ୍ଚଳକୁ ସେମିତି ସେନ୍ସିଟିଭ ଜୋନ୍ ଭାବରେ ବିବେଚନା କରାଯାଇଛି ଏବଂ ଗିରଫଦାରୀ ସଂଖ୍ୟା ବଢ଼ିଲାଣି କି, ଏବଂ ଅସାମାଜିକ ତତ୍ତ୍ୱ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ପୋଲିସ କେମିତି ନଜର ରଖିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, କଟକ ସହରରେ ଯେତେବେଳେ ପାର୍ବଣ ଆସେ ସେତେବେଳେ ଉତ୍ସବ ମୁଖର ହେଇଯାଏ କଟକ ସହର ଏବଂ ଏଥର ମଧ୍ୟ ସେଇଭଳି ଭାବରେ ଉତ୍ସବ ମୁଖର ହେଇଥିଲା। କିନ୍ତୁ ବର୍ଷା କିଛିଟା ଫିକା କରିଥିଲା, କିନ୍ତୁ ସିଏ କୌଣସି ପ୍ରକାର ପ୍ରଭାବ ପକାଇ ପାରିନଥିଲା ଉତ୍ସବରେ। କିନ୍ତୁ ଯେତେବେଳେ କଟକ ସହରରେ ଭସାଣ ହେଲା, ସେ ଭସାଣ ବେଳେ ଯେଉଁ ଗଣ୍ଡଗୋଳଟି ଘଟିଲା, ଇଏ ବର୍ତ୍ତମାନ କଟକ ସହରକୁ ପୁରାପୁରି ଅଶାନ୍ତ କରିଦେଇଛି। କାରଣ କଟକ ସହରରେ ଆପଣ ଜାଣିଛନ୍ତି, ଯେତେବେଳେ କର୍ଫ୍ୟୁ ହେଇଥିଲା, କେତେବେଳେ ନା ଯେତେବେଳେ କରୋନା ଆସିଥିଲା କର୍ଫ୍ୟୁ ହେଇଥିଲା, ତାପରେ ଭସାଣରେ ଗଣ୍ଡଗୋଳରେ ଆଜି କର୍ଫ୍ୟୁ ହେଲା। ଏବଂ କର୍ଫ୍ୟୁ ଯେତେବେଳେ ଲାଗୁ କରାଯାଇଛି, ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। କାହିଁକି ନା ଗତକାଲି ସବୁଠୁ ବଡ଼ ପ୍ରସଙ୍ଗଟି ଡିଜି ଉଠାଇଥିଲେ ଯେ ସୋସିଆଲ ମିଡିଆରେ ଯେଉଁ କଥାକୁ ଭାଇରାଲ କରାଯାଉଛି ଏବଂ ତାକୁ ଇନସିଷ୍ଟ କରାଯାଉଛି ଏବଂ ତାକୁ ଅପପ୍ରଚାର କରାଯାଉଛି, ମିଛ ଖବର ଗୁଜବ କରାଯାଉଛି, ତାହା କ'ଣ ନା ଯେଉଁ ଗଣ୍ଡଗୋଳ ହେଇଥିଲା ଭସାଣି ବେଳେ, ସେ ଗଣ୍ଡଗୋଳରେ ଯେଉଁମାନେ ଆହତ ହେଇଥିଲେ ସେମାନଙ୍କର ମୃତ୍ୟୁ ଘଟିଛି। କିନ୍ତୁ ପ୍ରକୃତରେ ଘଟଣା ହେଉଛି ଅଲଗା ପ୍ରକାର, କୌଣସି ମୃତ୍ୟୁ ହେଇନାହିଁ ଏବଂ ଯେଉଁମାନେ ଆହତ ହେଇଥିଲେ ସେମାନେ ଏବେ ବି କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କର୍ଫ୍ୟୁକୁ କେଉଁ କେଉଁ ଜାଗାକୁ ଦିଆଯିବ, ବାଦ ଦିଆଯିବ, ଇଏ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା। ଏବଂ କର୍ଫ୍ୟୁ ଯେତେବେଳେ ହେଉଛି ସେତେବେଳେ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ଏବଂ ଯେଉଁମାନେ ଆଇନ ଖିଲାପକାରୀ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପୋଲିସ ଡିଜି ମଧ୍ୟ ଗତକାଲି ଚେତାବନୀ ଦେଇଛନ୍ତି। ଏବଂ କର୍ଫ୍ୟୁ ବେଳେ ଯେତେବେଳେ ଘରୁ ବାହାରିବାକୁ ମନା କରାଯାଇଛି, ସେତେବେଳେ କାହିଁକି ଘରୁ ବାହାରିଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କୁ ଅଟକାଉଛି ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଅପିଲ କରୁଛନ୍ତି ଯେ କୌଣସି ପ୍ରକାର ଘରୁ ବାହାରନ୍ତୁ ନାହିଁ ଏବଂ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। 5ରୁ ଅଧିକା ଲୋକ ଏକାଠି ହେବା ଉପରେ କଟକଣା ଜାରି ହେଇଛି। କୌଣସି ଲୋକ ଜରୁରୀକାଳୀନ ପରିସ୍ଥିତି ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ଯାହା ଅପିଲ କରାଯାଇଛି। 13ଟି ଥାନା ଏବଂ ଆପଣ ଯଦି ଦେଖିବେ 13ଟି ଥାନା ଅଞ୍ଚଳରେ ଏଇ କର୍ଫ୍ୟୁ ଜାରି କରାଯାଇଛି କମିଶନରେଟର। ଆପଣ ଯଦି ଦେଖିବେ ଦରଗା ବଜାର କୁହନ୍ତୁ, ମଙ୍ଗଳାବାଗ କଥା କୁହନ୍ତୁ, ବିଡ଼ାନାସୀ କୁହନ୍ତୁ, କ୍ୟାଣ୍ଟନମେଣ୍ଟ ଥାନା, ତା ସହିତ ଫେଜ୍ 2 ଥାନା, ତା ସହିତ ମର୍କତନଗର ଥାନା, ଲାଲବାଗ ଥାନା ଏବଂ ତା ସହିତ ଆପଣ ଯଦି ଦେଖିବେ ବାଦାମବାଡ଼ି ଏବଂ ତା ସହିତ 42 ମୌଜା ଥାନା ଏବଂ ତା ସହିତ ସଦର ଥାନା ଏବଂ ମାଲଗୋଦାମ ଥାନା, ଏଇ ପାଖାପାଖି 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଛି। ଏବଂ ଚାରୋଟି ଅତ୍ୟାବଶ୍ୟକ ସେବାକୁ ଏଥିରୁ ବାଦ ଦିଆଯାଇଛି। ପେଟ୍ରୋଲ ପମ୍ପରୁ ବାଦ ଦିଆଯାଇଛି କର୍ଫ୍ୟୁରୁ, ତା ସହିତ ଯେଉଁମାନେ ମେଡିସିନ ସପ୍ ରହିଛି ତାଙ୍କୁ ମଧ୍ୟ ବାଦ ଦିଆଯାଇଛି ଏବଂ ଯେଉଁ ହସ୍ପିଟାଲକୁ ମଧ୍ୟ ବାଦ ଦିଆଯାଇଛି ଏବଂ ଯେଉଁମାନେ ସରକାରୀ କର୍ମଚାରୀ ସେମାନଙ୍କ ଯାତାୟାତରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଯାହା କିଛି
ତେବେ ପ୍ରଭା, ଯେତେବେଳେ କଟକ ସହର ପୋଲିସ ଛାଉଣିରେ ରହିଛି ବର୍ତ୍ତମାନ ସମୟରେ ଲୋକଙ୍କର ଅନୁଭବ କେମିତି ରହିଛି, ଲୋକମାନେ କେମିତି ଅନୁଭବ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କଣ ଆସୁଛି, ଆଉ ଶାନ୍ତି କମିଟି ଶାନ୍ତି ବଜାୟ ରଖିବା ପାଇଁ କେମିତି ପ୍ରୟାସ ବର୍ତ୍ତମାନ ସମୟରେ କରୁଛି କଟକ ସହରରେ?
ଦେଖନ୍ତୁ, ଗତକାଲି ମଧ୍ୟ ସେଇ କଥା ଆମେ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲୁ ଯେ କଟକ ସହରରେ ଶାନ୍ତି ବଜାୟ ରଖିବା ପାଇଁ କ'ଣ ପ୍ରୟାସ କରାଯାଉଛି, ଶାନ୍ତି କମିଟି ସହିତ ଆଲୋଚନା କରାଯାଉଛି ନା ନାହିଁ ଏବଂ ପୂଜା କମିଟି ସହିତ ଆଲୋଚନା କରାଯାଉଛି ନା ନାହିଁ। ସେ ସ୍ପଷ୍ଟ ଭାବରେ କହିଥିଲେ ଏବେ କୌଣସି ଯେହେତୁ କର୍ଫ୍ୟୁ ଲାଗିଛି କୌଣସି ପ୍ରକାର ମିଟିଂ ହେଇପାରିବ ନାହିଁ, କୌଣସି ପ୍ରକାର ବୈଠକ ହେଇପାରିବ ନାହିଁ। କର୍ଫ୍ୟୁ ସରିଲା ପରେ ଶାନ୍ତି କମିଟି ସହିତ ଏବଂ ପୂଜା କମିଟି ସହିତ ଆଲୋଚନା ହେବ, କଟକ ସହରରେ କିଭଳି ଭାବରେ ପୁଣି ସେ ଭାଇଚାରା ଫେରିବ, ପୁଣି ଶାନ୍ତି ଫେରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇଣ୍ଟରନେଟ୍ ସେବାକୁ ଯେଉଁ ବନ୍ଦ କରି ଦିଆଯାଇଛି, ଇଏ କେଉଁଠି ନା କେଉଁଠି ଯେଉଁ ଗୁଜବ ପ୍ରସାରିତ ହେଉଥିଲା, ଯେଉଁ ଗୁଜବ ଆହୁରି ଅଧିକା ବେଗରେ
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ କଟକ ସହରରେ ଶାନ୍ତି କେମିତି ପ୍ରତ୍ୟାବର୍ତ୍ତନ କରିବ ଏନେଇ ପ୍ରଚେଷ୍ଟା ରହିଛି ପ୍ରଶାସନ ତରଫରୁ ଏବଂ ପୋଲିସ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଭାତ।